ରାଜ୍ୟରେ ଆଉ 29ଟି ନୂତନ ଥାନା ଫାଣ୍ଡି ଏବଂ ଏସ୍ଡିପିଓ ବିଲ୍ଡିଂର ଶୁଭ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏ ପରିପ୍ରେକ୍ଷୀରେ ବରଗଡ଼ ଟାଉନ୍ ଥାନା ପରିସରରେ ନବନିର୍ମିତ ଥାନାର ଶୁଭ ଉଦ୍ଘାଟନ କରାଯାଇଛି। ଉଦ୍ଘାଟନୀ ସମାରୋହରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଆଭାସୀ ମାଧ୍ୟମରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଓଡ଼ିଶା ପୋଲିସର କାର୍ଯ୍ୟଦକ୍ଷତାକୁ ପ୍ରଶଂସା କରିବା ସହିତ 52.12 କୋଟି ଟଙ୍କା ବ୍ୟୟରେ ନିର୍ମାଣ କରାଯାଇଥିବା ଏହି ଭିତ୍ତିଭୂମି ଦିବ୍ୟାଙ୍ଗ, ବୃଦ୍ଧ ଏବଂ ମହିଳାଙ୍କ ଅସୁବିଧାଗୁଡ଼ିକୁ ଦୂର କରିବା ସହିତ ମୋ ସରକାର ଏବଂ 5T ଉଦ୍ଦେଶ୍ୟ ଅନୁଯାୟୀ ସମସ୍ତଙ୍କୁ ଉତ୍କୃଷ୍ଟ ପୋଲିସ ସହାୟତା ଯୋଗାଇ ପାରିବ ବୋଲି ମତ ରଖିଥିଲେ। 5T ତଥା ନବୀନ ଓଡ଼ିଶାର ଅଧ୍ୟକ୍ଷ ଭିକେ ପାଣ୍ଡିଆନ ମୋ ସରକାର କାର୍ଯ୍ୟକ୍ରମକୁ ସମସ୍ତ ପୋଲିସ ଅଧିକାରୀ ଆନ୍ତରିକତାର ସହିତ ପାଳନ କରି ଲୋକଙ୍କୁ ସେବା ଯୋଗାଇବା ନିମନ୍ତେ ଅନୁରୋଧ କରିଥିଲେ। ବରଗଡ଼ ଟାଉନ୍ ଥାନା ଲୋକାର୍ପଣ କାର୍ଯ୍ୟକ୍ରମରେ ପୋଲିସ ଆଇଜି ଶ୍ରୀ ହିମାଂଶୁ ଲାଲ ଏବଂ ଆରକ୍ଷୀ ଅଧୀକ୍ଷକ ଶ୍ରୀ ପ୍ରହ୍ଲାଦ ଦାସ ସହାୟ ମୀନାଙ୍କ ସମେତ ଜିଲ୍ଲାର ଅନ୍ୟ ବରିଷ୍ଠ ପୋଲିସ ଅଧିକାରୀ ଉପସ୍ଥିତ ରହିଥିଲେ।
ବରଗଡ଼ରେ ଚାରୋଟି ନୂଆ ଥାନାର ବିଲ୍ଡିଂ ଇନୋଗ୍ରେସନ୍ ହେଇଛି। ଟାଉନ୍ ଥାନା, ଭଟଲି ଥାନା, ଗାଇସିଲେଟ ଆଉ ଝାରବନ୍ଦ। ସେ ସବୁ ନୂଆ ଥାନାର ଆମର ଯେ ବାହାରୁ ଆସିବ ଲୋକମାନେ ଆସିବ, ତାଙ୍କ ପାଇଁ ରିସେପସନ୍ କାଉଣ୍ଟର ଆଉ ସବୁ ଭଲ ବ୍ୟବସ୍ଥା କରାହେଇଛି। ବହୁତ ଭଲ ଥାନା ହେଇଛି। Conference room, AC room, investigation ଅଫିସରଙ୍କ ପାଇଁ ସମସ୍ତଙ୍କ ପାଇଁ ଅଲଗା ଅଲଗା ରୁମ୍ର ବ୍ୟବସ୍ଥା କରାହେଇଛି। ତ ଏବେ ଆମ ଆଉ ଯେ ଲୋକଙ୍କୁ ଯେ ସେବା ଯୋଗାଇଥିବ ଆଉ ଭଲରେ ଯୋଗାଇବ।
ବରଗଡ଼ରୁ ସତ୍ୟଜିତ ଦାସଙ୍କ ରିପୋର୍ଟ, ହିରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।